ମାନେ ନମସ୍କାର, ଆପଣମାନଙ୍କୁ ମୋର ଛୋଟିଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କେନ୍ଦୁଝର ଲକ୍ଷ୍ମୀପାଦଠାରେ। ତ ଚାଲନ୍ତୁ ବୁଲି ଦେଖିବା ଲକ୍ଷ୍ମୀପାଦରେ କ'ଣ କ'ଣ ଅଛି। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଦେଖିପାରୁଥିବେ, ପ୍ରଥମରେ ଲକ୍ଷ୍ମୀପାଦ ପାଖରେ ଅଛି ଗୋଟେ ଶିବ ମନ୍ଦିର। ଏଇଟା ହେଉଛି ଶିବ ମନ୍ଦିର। ଆମ୍ବ ହେଇଛି ହଉ।
ଆମ୍ବ ଗଛ ଉପରେ ସବୁ ଅଲଗା ଗଛ ଉଠିଲାଣି। ସେଇ ଗଛ ସବୁ ଚେର ମାରିକି ଗୋଟେ ଝଙ୍କା।
ଏଇଟା ହେଲା ଲକ୍ଷ୍ମୀପାଦ ଏଇଟା।
ଗୋଟିଏ ପାଦ।
ହଁ।
ଚାଲି ଚାଲି ଯାଆନ୍ତି, ଗୋଟେ ପାଦ ପକେଇଥାନ୍ତି, ଏକାଥରେ ଦିଟା ପାଦ ଥିବ। ଟିକେ ବଙ୍କା।
ଏଇଟା ହେଉଛି ଆମ୍ବ ଗଛ।
ଆମ୍ବ
ଆମ୍ବ ଗଛ।
ବାବା, ଏଇଟା ପକେଇଟା ବୁଲାଇ ଘରେ ପକେଇଦେବ ହେଲା। ଏଇଟା ନେଇଯାଅ।
ସିଆଡ଼େ କଣ ସେ?
ହୁଁ।
ସିଆଡ଼େ ସବୁ ବଣ ଜଙ୍ଗଲ।
ସିଆଡ଼େ ଜଙ୍ଗଲ ଫଙ୍ଗଲ ସବୁ ଅଛି ଆଉ।
ଏଠି ଆଉ ନାହିଁ।
ଆଉ କ'ଣ ଆସିବ? ଏଇଟା ଗୋଟେ ପାଦ ଚିହ୍ନ ପଡ଼ୁଛି ବୋଲି ଏଠି ଲକ୍ଷ୍ମୀପାଦ ବୋଲି ଜାଗାଟାକୁ କୁହାଯାଉଛି ହେଲା।
ବାବା, ଆଉ କୁଆ ଯିବା?
ଆଉ କୁଆଡ଼େ?
ଆଉ ଝରଣା ଯିବା।
ହେଇ ବା ଝରଣା, ହେଇ ସେଇଟା ହେଇ ଟିକେ ଝରଣା।
ନା।
ଲକ୍ଷ୍ମୀପାଦ।
ଏଇଟା ପେଟାର କରୁ। ପେଟା।
ଠାକୁରଙ୍କ ବାହନ ବୁଝିପାରିଲୁ? ଏଇ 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 ତ ଗଲା ହଉଛି।
ହଁ, ସେ ପଇସା ଆମେ ଯାଉ, ସେ ମାଙ୍କଡ଼ ଆସି ଟେକି ନ ନେଇଯିବ ମତେ।
ତା ଭିତରେ କଣ ଅଛି ବାବା?
କା ଭିତରେ? ଏଇଟା ଗୋଟେ କୋଡ଼ର ହେଇଛି, କୋଡ଼ର ଗଛ, କୋଡ଼ର।
ବାବା, ରୁହ ଟିକେ। ତା ଭିତରେ, ଗଛ ଭିତରେ କଣ ଅଛି?
କ'ଣ ଥିବ ମୁଁ କେମିତି ଦେଖିବି?
ଚଢ଼େଇ ଚଢ଼େଇ।
ତା ଘର।
କାହା ଘର? କାହା ଘର? ଏମିତି କିଛି ମାନେ ଭିଉ ରହିଛି ଯେଉଁ ପ୍ଲେସ୍ର।